ରାଜ୍ୟରେ କରୋନା ଆରୋଗ୍ୟ ହାର ଭଲ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଓ ଟ୍ରାନ୍ସପାରେନ୍ସିକୁ ଗୁରୁତ୍ୱ। ଲଗାତାର ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ 595 ପଜିଟିଭ, 3 ମୃତ, 390 ସୁସ୍ଥ। ପୋଲସରା ପରେ ପଟ୍ଟାମୁଣ୍ଡାଇରେ କୋଭିଡ ନିୟମକୁ ଫୁ। କରୋନା ଅଗ୍ନିପଥରେ ବଲିଉଡ ମହାନାୟକ ଅମିତାଭଙ୍କ ସହ ଅଭିଷେକ, ଐଶ୍ୱର୍ଯ୍ୟା, ଆରାଧ୍ୟା ବି ପଜିଟିଭ। ସିଲ୍ ହେଲା ବଙ୍ଗଳା। ସେପଟେ ଅନୁପମ ଖେରଙ୍କ ମାଙ୍କ ସମେତ ପରିବାରରୁ 4 ସଂକ୍ରମିତ। ଶୀଘ୍ର ଆରୋଗ୍ୟ ପାଇଁ ସାରା ଦେଶର ପ୍ରାର୍ଥନା। ଗୁଜରାଟ ଅଦଳବଦଳ ପରେ ରାଜ୍ୟ କଂଗ୍ରେସରେ ହଲଚଲ। ଉଠିଲା ନେତୃତ୍ୱ ପରିବର୍ତ୍ତନ ସ୍ୱର। ସ୍ୱର କହିଲେ ରେସ୍ରେ ବହୁ ନେତା। ସେପଟେ ରାଜସ୍ଥାନରେ ହେବ କି ମଧ୍ୟପ୍ରଦେଶର ପୁନରାବୃତ୍ତି? ଦିଲ୍ଲୀରେ ପାଇଲଟ ଟେନସନରେ ଗେହଲଟ। ଢେଙ୍କାନାଳରେ ମେଲିଛି ଧଳା ଜହରର ଜାଲ। ରଙ୍ଗୀନ କାଗଜରେ ଗୁଡ଼େଇ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ପୋଲିସ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ବେଧଡ଼କ ଚାଲିଛି ବେପାର। 3 ଗିରଫ। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଘନଉଛି ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ସ୍କାନରରେ ସାଙ୍ଗ ଓ ସେବାଶ୍ରମ ସଦସ୍ୟ। କାଲି ହାଜର ପାଇଁ ଡାକିଛି ରେଳବାଇ ପୋଲିସ। ଟ୍ରେନ୍ ଡ୍ରାଇଭରଙ୍କୁ ବି କରାଯିବ ପଚରାଉଚରା। ଡାଏରୀ, ସିଡିଆର୍ ଓ ପୋଷ୍ଟମର୍ଟମ ରିପୋର୍ଟ ନେଇ ଜିଆରପିର ତନାଘନା। ସୁଧୁରୁଛି ପୂର୍ବ ଲଦାଖର ସ୍ଥିତି। ଚୀନ ସେନାର ପଛଘୁଞ୍ଚା ପରେ ନିଜ ଅଞ୍ଚଳକୁ ସୁରକ୍ଷିତ କଲା ଭାରତ। ବିଏସ୍ଏଫ୍ ଡିଜି କହିଲେ ସୀମାରେ ରହିଛି ନଜର। ଫିଙ୍ଗର ପଏଣ୍ଟ 4ରେ ସ୍ଥିତି ଶାନ୍ତ। ଶତାବ୍ଦୀର ପ୍ରଥମ ଧୂମକେତୁ ଦେଖିଲା ବିଶ୍ୱ। 23 ବର୍ଷ ପରେ ଉତ୍ତର ପଶ୍ଚିମ ଆକାଶରେ ଦିଶିଲା ବିରଳ ଦୃଶ୍ୟ। ଆସନ୍ତା 30 ତାରିଖ ଯାଏଁ ହେବ ଦୃଶ୍ୟମାନ।